ଆଜି ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅମର ନାୟକ ଦଳୀୟ ଟିକେଟ୍ ପାଇ ପହଞ୍ଚିଲା ପରେ ରାସ୍ତାରେ ଛତିଆରୁ ହଜାର ହଜାର କର୍ମୀ ଏକ ଭବ୍ୟ ସ୍ୱାଗତ ସମାରୋହ କରି ଛତିଆରୁ ଆରମ୍ଭ ହୋଇ ପ୍ରସିଦ୍ଧ ଶୈବପୀଠ ମହାବିନାୟକଙ୍କ ପୂଜାର୍ଚ୍ଚନା କରିଥିଲେ। ବିଶାଳ ରାଲି କରି ବିଜେପି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ଏଥି ଶ୍ରୀଯୁକ୍ତ ନାୟକ ଲୋକଙ୍କ ଯେଉଁ ଅସୁବିଧା ପାଇଁ ଦାବି ଜଣାଉଥିଲେ, ତାହା ଏବେ ସାକାର ହେବାର ସମୟ ଆସିଲାଣି ବୋଲି କହି ଲୋକଙ୍କ ହକ୍ ପାଇଁ ଲଢ଼ିବେ ବୋଲି କହିଛନ୍ତି। ଏଥିସହିତ କର୍ମୀ ଉତ୍ସାହିତ ହୋଇ ସରକାରୀ ଦଳ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ।
ମହାବିନାୟକଙ୍କର ଆଶୀର୍ବାଦ ନେବା ପାଇଁ ଯେତେବେଳେ ଦଳର ପ୍ରାର୍ଥୀ ଘୋଷଣା ସରିଛି, ପ୍ରଥମ ଥର ବଡ଼ଚଣା ଆସି ମୋର ଇଷ୍ଟଦେବଙ୍କ ପାଖରୁ ଆଶୀର୍ବାଦ ନେବାକୁ ଆସିଛୁ। ସେଇ ପ୍ରକ୍ରିୟାରେ ସମସ୍ତେ ତାଙ୍କର ଭାବାବେଗ ଦେଇଛନ୍ତି, ତାଙ୍କର ସମ୍ପୃକ୍ତି ଦେଇଛନ୍ତି ଏବଂ ସେଇଥିଲାଗି ଆପଣ ଆଜି ଏ ଯେଉଁ ଆଜି ଏତେ ଏତେ ବଡ଼ ସଂଖ୍ୟାର କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି ହେବା ଦେଖୁଛନ୍ତି, ଇଏ କେବଳ ଭାବର ସହିତ ସମ୍ପୃକ୍ତି, ସେଇଥିପାଇଁ ଏ ଭିଡ଼। ଭଲ ପାଇବା ଅଛି, ମୁରବୀମାନଙ୍କର ଆଶୀର୍ବାଦ ଅଛି, ସାନ ଭାଇମାନଙ୍କର ଭଲ ପାଇବା ଏବଂ ସାଥୀ ଶୁଭେଚ୍ଛୁମାନଙ୍କର ସହଭାଗିତା ଅଛି, ସେଇଥିପାଇଁ ଆଜି ସମ୍ପୃକ୍ତି। ଆସନ୍ତା ଦିନରେ ଯେଉଁ ସଂକଳ୍ପ ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ନେଇଛନ୍ତି ଦୁର୍ନୀତି ପ୍ରିୟାପ୍ରୀତି ବିରୁଦ୍ଧରେ, ବଡ଼ଚଣାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ଯେଉଁ ସଂକଳ୍ପ ହଜାର ହଜାର ଯୁବକଙ୍କର ଅଛି, ହଜାର ହଜାର ପରିବାରର ଅଛି, ସେଇ ସଂକଳ୍ପର ଇଏ କେବଳ ସମ୍ପୃକ୍ତି ମାତ୍ର। ଆସନ୍ତା ଦିନରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବରେ ନିର୍ବାଚନୀ କାର୍ଯ୍ୟକ୍ରମକୁ ଯିବୁ ଏବଂ ବଡ଼ଚଣାରେ ନିଶ୍ଚିତ ପରିବର୍ତ୍ତନ ହେବ, ଏ ଭରସା ଆପଣଙ୍କୁ ଦେବୁ।
ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରକୁ ଶାସନ କରିବା ପାଇଁ ଗୋଟେ ପ୍ରଥମ ସମ୍ଭାବନା। ଆଜି ଅମର ନାୟକ ଭାରତୀୟ ଜନତା ପାର୍ଟି ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ଟିକେଟ ପାଇଛନ୍ତି, ଯାହାକି ପରିବର୍ତ୍ତନର ସୁଅ ଆଜି ଆସିଛି ବଡ଼ଚଣା। ଆଜି ସେ ସୁଦିନକୁ ଦେଖିବା ପାଇଁ ତାର ଆଜି ସମ୍ଭାବନାର ପ୍ରଥମ ପବିତ୍ର ଦିନ। ଏହି ପବିତ୍ର ଦିନରେ ପବିତ୍ର ମହାବିନାୟକ ପୀଠଠାରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଏଇଠି ଆମେ ପ୍ରତିଜ୍ଞା ନେବୁ, ଦୀର୍ଘ ଦିନର ସରକାର ଦଳ ଯେଉଁ ଅନ୍ୟାୟ, ଭ୍ରଷ୍ଟାଚାର, ଯେଉଁ ଦୁର୍ନୀତିପୂର୍ଣ୍ଣ ସରକାର ଏଠି ଚଲେଇଛି, ଆମେ ସମସ୍ତଙ୍କ ପାଖରେ ଗାଁ ଗାଁରେ ପହଞ୍ଚିବୁ, ତୃଣମୂଳରେ ପହଞ୍ଚିବୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ ଯେଉଁ ଯୋଜନା ସବୁ ଅଛି, ତାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବୁ। ଏବଂ ଆପଣମାନେ ଜାଣିଥିବେ, ମିଶନ ଶକ୍ତିକୁ ଗୋଟେ ହଡ଼ପ କଲା ଭଳିଆ ସେମାନେ କିଭଳି ନେଇକିରି ମା ମାନଙ୍କୁ ସବୁ ବିଶୃଙ୍ଖଳିତ କରି ମାନେ ବିଭିନ୍ନ ମାନେ ଅବାଟରେ ତାକୁ ନେଉଛନ୍ତି। ସିଆରପି, ଏମବିକେ ମାନଙ୍କୁ ତାଙ୍କ ଦଳର ଲୋକ ଭାବିକିରି ତାଙ୍କୁ ନେଇକିରି କାମରେ ଲଗାଉଛନ୍ତି, ଦଳୀୟ କାମରେ ଲଗାଉଛନ୍ତି। ସେସବୁ କଥାକୁ ଯେ ପ୍ରକୃତରେ ଓଡ଼ିଶା ଲାଇଭଲିହୁଡ ମିଶନ କ'ଣ, ସେମାନେ ସାଧାରଣ ମହିଳାଟି ଜାଣିନି। ତେଣୁ ସେ କଥାକୁ ଆମେ ସମଗ୍ର ବଡ଼ଚଣାରେ ସବୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।